ଏବେ ହ୍ୱାଟ୍ସଆପ୍ ଆହୁରି ନୂଆ ନୂଆ ଫିଚର୍ସ ଲଞ୍ଚ କରିବାକୁ ଯାଉଛି। ଏବେ କମ୍ପାନୀ କଲ୍କୁ ସେଡ୍ୟୁଲ୍ କରିବାର ଫିଚରକୁ ଲଞ୍ଚ କରିବ। ହ୍ୱାଟ୍ସଆପ୍ରେ ସେଡ୍ୟୁଲ୍ ଗ୍ରୁପ୍ କଲ୍ ନାମକ ଏକ ନୂଆ ଫିଚର ଆସିବ, ଯାହାକୁ ନେଇ ଏବେ କାମ ଚାଲିଛି। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ରହିବ। ହ୍ୱାଟ୍ସଆପ୍ରେ ଆସୁଛି ଏକ ଧମାକାଦାର ଫିଚର୍ସ। ଏହି ଫିଚର ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜ୍ରେ ରହିଛି। ଆସୁଥିବା ଏହି ନୂଆ ଫିଚରରେ ଆପଣ କଲ୍କୁ ସେଡ୍ୟୁଲ୍ କରିପାରିବେ, ଆଉ ଏଥିପାଇଁ ଆପଣଙ୍କୁ ଅପସନ୍ ମଧ୍ୟ ଦିଆଯିବ। ଆସନ୍ତୁ ଜାଣିବା ଏହି ନୂଆ ଫିଚର୍ସର ଫାଇଦା ସମ୍ପର୍କରେ। ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ଚାଟିଂ ଆପ୍। ପ୍ରତିଥର ଏହା ନିଜ ୟୁଜର୍ସଙ୍କ ପାଇଁ ବଢ଼ିଆ ଫିଚର୍ସ ନେଇ ଆସେ, ଯେମିତିକି ୟୁଜର୍ସ ବୋର୍ ନ ହେବେ। ନୂଆ ଅପଡେଟ୍ରେ ହ୍ୱାଟ୍ସଆପ୍ ଆଇଓଏସ୍ ପାଇଁ picture in picture mode, caption ସହିତ ଫରୱାର୍ଡ, ସେଲ୍ଫ ମେସେଜ୍ ଓ ଅନ୍ୟାନ୍ୟ ସୁବିଧା ଦେଇଛି। ଏହା ଆଗକୁ ଅନେକ ଫିଚର୍ସକୁ ରୋଲ୍ ଆଉଟ୍ ମଧ୍ୟ କରିବ। ଏହି ଫିଚର ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ତେବେ ଏହି ସୁବିଧା ଆସିବା ପରେ ୟୁଜର୍ସଙ୍କୁ କଥା ହେବା ଆହୁରି ସହଜ ହୋଇଯିବ। ୱାବିଟା ଇନଫୋରେ କୁହାଯାଇଛି ଯେ ଏହି ଫିଚର ଅଣ୍ଡର ଡେଭଲପମେଣ୍ଟ ଷ୍ଟେଜ୍ରେ ରହିଛି। ଏହା ସହ ବିଟା ଟେଷ୍ଟର ପାଇଁ ଏବେ ଯାଏଁ ଲଞ୍ଚ ହୋଇନାହିଁ। ଏହି ଫିଚରରେ ୟୁଜର୍ସ ଗ୍ରୁପରେ ଅନ୍ୟ ମେମ୍ବର୍ସଙ୍କ ସହିତ କଲ୍ କରିବାର ପ୍ଲାନିଂ କରିପାରିବେ, ଏହାକୁ ସେଡ୍ୟୁଲ୍ କରିପାରିବେ। ରିପୋର୍ଟ ଅନୁସାରେ ଏହା ଫିଚର ମେନ୍ୟୁରେ ସାମିଲ ହେବ। ନୂଆ ବଟନରେ ଏହି କାମ କରାଯିବ। ଆଗକୁ ୟୁଜର୍ସଙ୍କୁ ଆକାଉଣ୍ଟରେ ସେଡ୍ୟୁଲିଂ ଅପସନ୍ ଖୁବ୍ ସହଜରେ ମିଳିଯିବ। ଏବେ ଜାଣନ୍ତୁ କଲ୍କୁ କିପରି ସେଡ୍ୟୁଲ୍ କରିବେ। ଏହି ଫିଚର ସାହାଯ୍ୟରେ ୟୁଜର ନିଜ ଇଚ୍ଛାରେ କଲ୍କୁ କେତେବେଳେ ସେଡ୍ୟୁଲ୍ କରିବେ, ତାହାର ନାମ କ'ଣ ଦିଆଯିବ, ସେ ସବୁ ନିଷ୍ପତ୍ତି ନେଇପାରିବେ। ଏହା ବିଲକୁଲ ମାଇକ୍ରୋସଫ୍ଟ ଟିମ୍ସ ଭଳି ରହିବ। ତାର ଲିଙ୍କ ମଧ୍ୟ ଜଏନ୍ କରିବାକୁ ଥିବା କଣ୍ଟାକ୍ଟକୁ ପଠାଇ ହେବ। ଅଡ଼ିଓ ସହ ଭିଡ଼ିଓ ଦୁଇଟି କଲ୍କୁ ସେଡ୍ୟୁଲ୍ କରିପାରିବେ। ଏହା ସହ କଲ୍ ଆରମ୍ଭ ପୂର୍ବରୁ ଗ୍ରୁପରେ ସମସ୍ତ ସଦସ୍ୟଙ୍କୁ ଜଣାଇ ଦିଆଯିବ, ଯେମିତି ସେମାନେ ତୁରନ୍ତ ସେହି ଲିଙ୍କରେ ଜଏନ୍ କରିବେ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଏକ ଏଭଳି ଫିଚର୍ସ ଉପରେ କାମ କରୁଛି, ଯାହା ସେଣ୍ଡ କରାଯାଇଥିବା ମେସେଜକୁ ଏଡିଟ୍ ମଧ୍ୟ କରିବାର ଅପସନ୍ ଦେବ। ରିପୋର୍ଟ ଅନୁସାରେ ୟୁଜର୍ସ ପଠାଇଥିବା ଭୁଲ ମେସେଜକୁ ଡିଲିଟ୍ ନକରି ମଧ୍ୟ ଏହାକୁ ଏଡିଟ୍ କରି ଠିକ୍ କରିପାରିବେ। କିନ୍ତୁ ଏଥିପାଇଁ ତାଙ୍କୁ 15 ମିନିଟ୍ର ସମୟ ଦିଆଯିବ। 15 ମିନିଟ୍ ମଧ୍ୟରେ ସମସ୍ତ ୟୁଜର୍ସ ନିଜ ମେସେଜକୁ ଏଡିଟ୍ କରିପାରିବେ। ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ଆଗକୁ ଆଗକୁ ବଢ଼ି ଚାଲିଛି। ଟେକ୍ନୋଲୋଜି ଯେତେ ଆଗକୁ ଯାଉଛି, କଥା ହେବାର ତରିକାରେ ବି ପରିବର୍ତ୍ତନ ଆସୁଛି। ପୂର୍ବରୁ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କଥା ହେବା ପାଇଁ ପାରାର ଉପଯୋଗ କରୁଥିଲେ। ଏହାପରେ ଚିଠି, ଟେଲିଫୋନ୍, ସ୍ମାର୍ଟଫୋନ୍ ଏବଂ ଚାଟିଂ ଆପ୍ସ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ ଜରିଆରେ କଥା ହେଉଛନ୍ତି। ଏବେ ଲୋକମାନେ ଜଣେ ଜଣଙ୍କ ସହ ସମ୍ପର୍କ ରଖିବା ପାଇଁ କଥାବାର୍ତ୍ତା ବଦଳରେ ଅଧିକ ଚାଟିଂ କରୁଛନ୍ତି। ହ୍ୱାଟ୍ସଆପ୍ ଆଜିର ଜମାନାରେ କଥାବାର୍ତ୍ତା କରିବାର ସବୁଠୁ ଲୋକପ୍ରିୟ ଆପ୍। ଏହାଛଡ଼ା ଆହୁରି ବି ଏମିତି ଅନଲାଇନ୍ ଚାଟିଂ ଆପ୍ ରହିଛି, ଯାହାକୁ ମଧ୍ୟ ବ୍ୟବହାର କରୁଛନ୍ତି ଲୋକେ। ହ୍ୱାଟ୍ସଆପ୍ର ଉପଯୋଗ କେବଳ କଥା ହେବାକୁ କରାଯାଏ ନାହିଁ। ଏହି ଆପ୍ ଦ୍ୱାରା ପେମେଣ୍ଟ ମଧ୍ୟ କରିପାରିବେ। ଭିଡ଼ିଓ କଲ୍, ଫଟୋ ଉଠାଇବା, ଗୀତ ପଠାଇବା, ଗ୍ରୁପ୍ କଲ୍ ଭଳି ଅନେକ ଫାଇଦା ରହିଛି ହ୍ୱାଟ୍ସଆପ୍ରେ। Bureau report, K News Odisha.